Hello, good morning. ମୁଁ ଉଠି ସାରିଛି, 7ଟାରେ ଉଠିଲି। ତ ଏବେ ବ୍ରସ୍ ଫ୍ରସ୍ ସବୁ ସରିଲାଣି ଆଉ ପୁରା ରେଡ଼ି ବି ହେଇସାରିଲିଣି ଡ୍ୟୁଟି ଯିବା ପାଇଁ। ତ ମୁଁ ରାଶି ଘରେ ଏବେ ଅଛି। ରାଶି ଉଠି ସାରିଲାଣି। ରାଶି, ହାଏ କରିଦେ। Good morning, good morning, good morning. ସେ କହିପାରୁନି ଆଉ। ହସିଦେ। ତ ଏବେ ଖାଇବା କ'ଣ କରୁଛନ୍ତି ଦେଖିବା। ଆଜି ବି ଟିକେ କାମ ଅଛି, ତ ଆଜି ଡ୍ୟୁଟି ରହିବାକୁ ପଡ଼ିବ। ତ ଛାଡ଼, ଦେଖିବା କ'ଣ କରୁଛନ୍ତି। ଖାଇବା ଟାଇମ୍ ବି ହେଇସାରିଲାଣି। ରାଶି ଏବେ ଉଠିଗଲା। ତ ଦେଖନ୍ତୁ, ଡେରି ହେଉଛି ସେ। ହୁଁ ହୁଁ ହୁଁ। ହୁଁ। ହୁଁ, ତ କଣ ହେଲା? ସେ ମୋ କାନ ଖାଲି ଧରୁଛି। ହଉ, ସେତିକି। ଉଠ, ଯିବା ଯିବା, ଚାଲ। ହୁଁ। ହଁ, ଯିବା। ହଉ, ଉଠ, ଯିବା, ଡ୍ୟୁଟି ଯିବା, ଟାଇମ୍ ହେଲା। ହଁ। ଭାଇ ଖାଉଛି ଆଉ ମୁଁ ବି ଏବେ ଖାଇବି ରୁଟି ଆଉ କ୍ଷୀର, ସେତିକି। ଏବେ ମୁଁ ଡ୍ୟୁଟିରେ ଅଛି ଆଉ କାମ କିଛି ନାହିଁ। କାମ ଅଛି ଅଲଗା ପିଲାମାନେ ଯାଇଛନ୍ତି, ଆମେ ଏଠି ଅଛୁ ତିନି ଜଣ। ପ୍ରମୋଦ ଭାଇ ଅଛନ୍ତି ଆଉ ମୁଁ ଆଉ ଜଣେ ସନ୍ତୋଷ ଭାଇ ଯେଉଁ ଦେଖୁଥିଲି, ସନ୍ତୋଷ ଭାଇ ବି ଅଛନ୍ତି। ତ କିଛି କାମ ନାହିଁ, ଟାଇମ୍ ହେଇସାରିଲାଣି 9:30। ତ ଟିକେ ରହିବା, ତାପରେ ଘରକୁ ଯିବା। ଘରେ ବି ଟିକେ କାମ ଅଛି। କାମ ତ ନାହିଁ, ଆପଣମାନଙ୍କୁ କ'ଣ ଦେଖେଇବି ତାହେଲେ? ଦେଖିବା, ଯେବେ କାମ ହେବ ଦେଖେଇବି, ଭିଡ଼ିଓ କରିବି। ତ ଏବେ ରଖୁଛି, ଟିକେ ରହିବି, ତାପରେ ଟିକେ ପରେ ଯିବି ଆଉ।
ଏଇଠି ସବୁ ଦେଖି ଦେଖିନା ଦେ ଟିକେ, ଦେ ଟିକେ, ଦେ ଟିକେ, ସବୁ ଦେଖିନା ବାହାରେ ନା ବାହାର ଆଡ଼େ ଛୁଆ ପିଲାରା ବୁଲୁଛି ଆଉ ଆଣୁନାହାନ୍ତି।
ମୁଁ ଡ୍ୟୁଟିରୁ ପଳେଇ ଆସିଛି ଆଉ ରାଶି ଦେଖ ମୋ ରୁମ୍ରେ ଶୋଇଛି। ରାଶି ଶୋଇଛି, ଜିଭ କାଢ଼ିଛି କେମିତି। ତ ଭୋକ ଲାଗିଲାଣି, 11ଟା, ଯିବା ଖାଇବା। ଭାତ ବାଢ଼ି ସାରିଲେଣି, ଦେଖିବା କ'ଣ କରିଛନ୍ତି। ଖାଉଛନ୍ତି, ଖାଇବା। ମା ବାଢ଼ୁଛି ଭାତ, ମାଛ, ଶାଗ, ଛୁଇଁ ଆଳୁ ଭଜା। ଆଉ ଭାଇ ଖାଇବ, ଇଏ ଖାଇବେ। ଭାଇ ଏବେ ଖାଇବ, ମୁଁ ବି ଖାଇବି ଏବେ ଖାଇସାରେ। ରାଶି ଏବେ ଖାଉନି, ଖାଉନି, ଜମା ବି ଖାଉନି ରାଶି, ଜମା ବି ଖାଉନି। କେମିତି କାନ୍ଦୁଛି ଦେଖ। ଜମା ବି ଖାଉନି ସେ। ଜମା ବି ଖାଉନି ଦେଖ, ଜମା ବି ଖାଉନି। ତା ଭାତ ସେମିତି ଅଛି ସବୁ, ତା ଭାତ ସେମିତି ଅଛି। ଦୁଷ୍ଟ ହଉଛି ପୁଣି କିଛି ବି ଖାଉନି। ତ ଏବେ ଯିବା ଗାଧୋଇବା, ଟାଇମ୍ ହେଇସାରିଲାଣି 1:30।
ତ ମୁଁ ଗାଧେଇକି ବହୁତ ଟାଇମ୍ ହେଲାଣି ଆସିସାରିଲିଣି। ଏବେ ହେଲାଣି 2:40। ତ 2ଟାରୁ ଗାଧୋଇ ସାରିଲିଣି, ଖାଇନି, ଭୋକ ଲାଗୁନଥିଲା। ତ ବାଢ଼ି ସାରିଲିଣି, ଏବେ ଯିବା ଖାଇବା। ଆଉ ଡ୍ୟୁଟିରୁ ଯେଉଁ ଆସିଲି ସେତେବେଳେ ବି ମୋବାଇଲ ଚଲାଉଛି, ମୋବାଇଲ ଦେଖୁଥିଲି। ବାହାର ଆଡ଼େ ଟିକେ ଯାଇଥିଲି, ଗାଧେଇଲା ଟିକେ 1:30 2ଟା। 2ଟାରେ ଗାଧେଇକି ଆସିଲା ପରେ ବସିଥିଲୁ, ମା ମୁଁ ଟିକେ କଥା ହେଉଥିଲୁ। ତ ଏବେ ଯିବା ଖାଇବା, ଦେଖିବା କ'ଣ ହୋଇଛି। ଭାଇ ଡାକିଲାଣି, ଖାଉଛନ୍ତି ଅପୁ ବନଉଛ, ଖାଉଛନ୍ତି। ଆଉ ମୁଁ ଏଇଠି ଖାଇବି ଭାତ, ଡାଲି, ଭଜା, ଖଟା। Hello, good evening. ମୁଁ ଶୋଇଥିଲି ଟିକେ, ତ ଉଠି ସାରିଲିଣି। ଆଉ ଏବେ ଯିବି ଟିକେ ସୋଲଡ଼ା। ହେଉଛି ମୋ ଭାଉଜ ତାଙ୍କ ଯେଉଁ ଗୋଡ଼ ଖଣ୍ଡିଆ ହେଇଥିଲା, ଖସି ପଡ଼ିଥିଲେ, ତ ଭଲ ହେଇନି। କାଲି ଭାଇ ନେଇଥିଲା ଡ୍ରେସିଂ କରି। ତ ସେ ତାଙ୍କ ଘରକୁ ଯିବେ, ତ ଗାଡ଼ିରେ ଯିବେ। ତ ଭାଇ ଟିକେ ଟିକେ ଗାଡ଼ି ଚଲେଇକି ଯିବ, ମୁଁ ବି ବସିବି ସାଇଡ଼୍ରେ। ଆଉ ପାଖରେ ଜମା 8 କିଲୋମିଟର ଭଳିଆ ହେବ। ତ ଯିବୁ ଭାଇ, ମୁଁ, ଭାଉଜ ଆଉ ରାଶି ଯିବ। ଆଉ ଦୁଷ୍ଟ ଜମା ବି ହେବନି, ତାଙ୍କ ଘରକୁ ଯାଇସାରିଲା ପରେ ଯାହା ଦୁଷ୍ଟ। ତ କ'ଣ କରିବା, ଏବେ ଯିବା, ବାହାରି ସାରିଲେଣି। ତ ଏବେ ଦେଖିବା, ଚାଲନ୍ତୁ। ଏଠି ମୋ ମା କ୍ଷୀର ନେଉଛି, କ୍ଷୀର ଗରମ କରିବ। ଆଉ ରାଶି ବାହାରି ସାରିଲାଣି, ପୁରା ରେଡ଼ି ରେଡ଼ି ପୁରା। ଝିଅ ଝିଅ ପୁରା ରେଡ଼ି। ହଉ ଚାଲ। ଭାଇ ବି ବାହାରି ସାରିଛି, ଆଉ ସେ ବି ବାହାରି ସାରିଲାଣି, ପୁରା ରେଡ଼ି। ତାଙ୍କ ଭ୍ୟାନିଟି ବ୍ୟାଗ୍, ଭ୍ୟାନିଟି ବ୍ୟାଗ୍ ଆଉ ସେତିକି। ଆଉ ଦେଖନ୍ତୁ ତାକୁ, ସେ ପୁରା ପୁରା ରେଡ଼ି ହେଇସାରିଲାଣି ଘରକୁ ଯିବା ପାଇଁ, ବହୁତ ଏକ୍ସାଇଟେଡ଼। ତ ଛାଡ଼, ସେ ଘରକୁ ଯିବେ, 2-4 ଦିନ ରହିବେ। ଆଉ ରାଶିକି ଦେଖ, ସେ ଭେଣ୍ଟି ଧରି ସାରିଲାଣି। ରାଶି, ଇଆଡ଼େ ଦେଖ, ଦେଖ, ଇଆଡ଼େ ଦେଖ। ହାଏ, ଗୁଡ୍ ଇଭିନିଂ। ଯିବା ଆମେ, ଚାଲ। ଗାଡ଼ି ପାଖକୁ ମୁଁ ଏବେ ଯାଉଛି। ଆମ ଘରର ରାସ୍ତା ଏଇଟା। ଆଉ ଆମର ଅଛନ୍ତି ଏଇଠି। ଆମର ଗାଡ଼ି ଭିତରକୁ ଆସିସାରିଛି। ତ ଗାଡ଼ି ବହୁତ ଗରମ, ମାନେ ପୁରା ଭିତରଟା ଗ୍ୟାସ୍ ହେଇଯାଇଛି। ତ ଯିବା ଏବେ, ମୁଁ ବାହାରିଲି। ତାଙ୍କ ଘର ଟିକେ ପହଞ୍ଚି ସାରିଲା ପରେ ଯଦି ହବ ଭିଡ଼ିଓ କରିବି, ଫିର ବି ଆସିବି। ମୁଁ ଏବେ ଟିକେ ବାହାର କରିଦେଉଛି ଗାଡ଼ି, ତାପରେ ଭାଇ ସେ ବାହାରୁ ଚଲେଇବ। ତ ଏବେ ରଖୁଛି ଟିକେ। ଭାଉଜ ଘରୁ ଆସିସାରିଲେଣି ଆଉ ଭୋକ ଲାଗିଲା, ବାଟରେ ଚାଉମିନ ଧରିକି ଆସିଛି, ଚିକେନ୍ ଚାଉମିନ। ଆଜି କେହି ଖାଇବେନି ନନଭେଜ୍, ମୁଁ ଏକୁଟିଆ ଚିକେନ୍ ଚାଉମିନ ଆଣିଛି ଖାଇବା ପାଇଁ। ତ ମା ମୋ ରୁମ୍ରେ ଅଛି, ଟିଭି ଦେଖୁଛି। ଆଉ ଆମ ମା ରୁମ୍ର ଟିଭି ଖରାପ ହେଇଯାଇଛି। ତ ଆଉ ମୁଁ ଖାଇସାରେ, ପୁଣି ଆସିବି। ଖାଇକି ଆସିସାରିଲିଣି, ଭିଡ଼ିଓ କରିପାରିଲିନି, ବାପା ଥିଲେ ତ ଆଉ କରିପାରିଲିନି। ତ ଏବେ ଶୋଇବା ପାଇଁ ଆସିଲି। ଭାତ, ଆଳୁ ଝୁଡ଼ୁଙ୍ଗ ଭଜା, ଆଳୁ ପୋଡ଼ା ସେତିକି ହେଇଥିଲା। ଏବେ ହେଇସାରିଲାଣି 9:30। ତ ଏବେ କ୍ଷୀର ପିଉଛି ଆଉ ଶୋଇବି, ନିଦ ବି ଲାଗିଲାଣି। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।